ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ। ସାବିତ୍ରୀରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ଉଠିକି ମୁଁ ମୋର ନୂଆ ଡ୍ରେସ୍ ଯେଉଁଟା କରିଥିଲି, ସେଇଟା ପିନ୍ଧିଦେଇଥିଲି। ଡ୍ରେସ୍ଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଏ ଡ୍ରେସ୍ଟି ଦରକାର, ତାହେଲେ ମୁଁ ଏ ଭିଡ଼ିଓରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ବାଇ କରିପାରିବେ। ପୂଜା ସାରିବା ପରେ ଆମ ପଡ଼ିଶାର ଖୁଡ଼ିମାନେ ଆସିକି ମାମାକୁ ଏଠି ମୁଣ୍ଡିଆ ମାରିଲେ। ସେଇ ଭିତରେ ମୋ ସତ୍ୟବାନ ବି ଆସିଯାଇଥିଲେ, ମାନେ ପଲେଇ ବାବୁ। ଯେହେତୁ ସଟରଡେ ସଣ୍ଡେ ଛୁଟି ଥିଲା, ତ ସେ ଘରୁ ଆସିଥିଲେ ଖାସ କରି ମୋ ପାଇଁ, ସାବିତ୍ରୀ ଯେହେତୁ ମୁଁ କରିଛି। ସେ ଆସିଲା ପରେ ହିଁ ମୁଁ ଯାଇକି ପୂଜା କରିକି କିଛି ଖାଇଲି। ରାତିରେ ଆମର ଗୋଟେ ଛୋଟ ସେଲିବ୍ରେସନ ବି ଥିଲା, ସେଥିପାଇଁ ବି ପଲେଇ ବାବୁ କିଛି ସାମାନ ଆଣିକି ଆସିଥିଲେ। ଏଠି ଆମର କିଛି ରିଲ୍ସ ବନିଗଲା। ରିଲ୍ସ ବନେଇ ସାରିଲା ପରେ ମାମା ଆମ ଦି ଜଣଙ୍କ ପାଇଁ ପଣା କରିଥିଲା, ପଣା ଦେଲା। ତାପରେ ଟିକେ ରସଗୋଲା ଖୁଆଇ ଦେଇଥିଲା। ମୁଁ ତ ସକାଳୁ କିଛି ବି ଖାଇନଥିଲି, ତ ମୁଁ ଟିକେ ପଣା ପିଇଦେଲି। ତାପରେ ସେମାନଙ୍କ ପାଇଁ ଲଞ୍ଚରେ ବନେଇଥିଲା ଆଜି ଖେଚେଡ଼ି, ଡାଲମା, ପୋଟଳ ଆଳୁ ତରକାରୀ, ତା ସହିତ ଦହି, ତା ସହିତ ଲେମ୍ବୁ କାକୁଡ଼ିର ଗୋଟେ ପାଗ। ଖାଇବିନି ଖାଇବିନି କହିକି ପଲେଇ ବାବୁ ଥାଳି ସଫା କରିଦେଲେ। ସନ୍ଧ୍ୟାବେଳେ ଆମର ଗୋଟେ ଛୋଟିଆ ସେଲିବ୍ରେସନ ହେଲା, କାହିଁକି ନା ଆଜି ଥିଲା ବାବାଙ୍କର ବର୍ଥଡେ। କ୍ୟାଣ୍ଡେଲ ଲଗେଇବା ଟାଇମରେ ଆମର ଏମିତି କିଛି ଗୋଟେ ହେଇଗଲା ଅଘଟଣ, ଯୋଉଟାକି ଫୁଟିକି ତଳେ ପଡ଼ିଗଲା। ଭାଗ୍ୟବଶତଃ କାହାର କିଛି ହେଇନି। ଆପଣମାନେ ବି କେୟାରଫୁଲି କ୍ୟାଣ୍ଡେଲକୁ ୟୁଜ୍ କରିବେ। ବଡ଼ ଦିଦି ଯେହେତୁ ଆସିନଥିଲା, ସେଥିପାଇଁ ବାବା ଯାଇକି ବଡ଼ ଦିଦିର ବଡ଼ ପୁଅକୁ ଆଣିଥିଲେ। ତ ଆମର ଏମିତି ଥିଲା ଆଜିର ଛୋଟିଆ ସେଲିବ୍ରେସନଟି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।